ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ କରେଣ୍ଟ ଆଫେୟାର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍କୁ। ଆଜିର ଫାଷ୍ଟ ନ୍ୟୁଜ୍ ହେଲା, Government declared Wayanad landslide a severe nature type disaster. ଆପଣମାନେ ଜାଣିଥିବେ, ଆମର ଜୁଲାଇ 30ରେ କେରଳର ୱାୟନାଡ଼ରେ ଗୋଟେ ବହୁତ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଯେଉଁଥିରେ କି 250+ ଲୋକଙ୍କର ଡେଥ୍ ହେଇଥିଲା ଆଉ 100+ ଲୋକଙ୍କର ମିସିଂ ରିପୋର୍ଟ ବି ମିଳିଥିଲା ସେଥିରୁ। ଯେଉଁଥିରେ କି ମାନେ ସେଟା କି ଆକ୍ଚୁଆଲି କ'ଣ କି ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଟା ଗୋଟେ ବହୁତ ଭଲ ଟୁରିଷ୍ଟ ପ୍ଲେସ୍ ଥିଲା ୱାୟନାଡ଼ର। ତ ସେଥିପାଇଁ ସେଠି ବହୁତ ଲୋକ ଥିଲେ ଆଉ ରାତିରେ ଏସବୁ ଜିନିଷ ହେଇଯାଇଥିଲା, ଯେଉଁଥିପାଇଁ କି ଲୋକ ଏ ବିଷୟରେ ଆୱାର ବି ନଥିଲେ। ତ ଏଇଟା ଗୋଟେ ସିଭିଅର ନ୍ୟାଚୁରାଲ ଡିଜାଷ୍ଟର ଭାବରେ ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ଲେୟାର କରିଛି, ଯେଉଁଟାକି ଫ୍ୟୁଚରରେ ଆଉ କେମିତି ରିପିଟ୍ ନହେବ ଆଉ ତା ପାଇଁ କେମିତି ପ୍ରିକସନ୍ ନେଇହେବ। ତ ସେଥିପାଇଁ ଏଇଟାକୁ ଗୋଟେ ସିଭିଅର ନ୍ୟାଚୁରାଲ ଡିଜାଷ୍ଟର ଭାବରେ ଡିକ୍ଲେୟାର କରାଯାଇଛି। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। ହଁ, ଆଉ ଯେଉଁ ଗୋଟେ ଜିନିଷ ହେଲା କ'ଣ, ଯେଉଁ ୱାୟନାଡ଼ ଯେଉଁ କନଷ୍ଟିଚୁଏନ୍ସି ଆପଣମାନେ ଜାଣିଥିବେ, ଏଇଟା ରାହୁଲ ଗାନ୍ଧୀଙ୍କ କନଷ୍ଟିଚୁଏନ୍ସି ଥିଲା। ତ ସେଠି ଏବେ ତାଙ୍କ ଇସ୍ତଫା ପରେ ବାଇ ଇଲେକ୍ସନ୍ ହେଇକି ସେଠି ପ୍ରିୟଙ୍କା ଗାନ୍ଧୀ ଏବେ MP ଭାବରେ ଇଲେକ୍ଟେଡ୍ ହେଇଛନ୍ତି। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। India's first glass bridge inaugurated at which place? ଇଣ୍ଡିଆର ଫାଷ୍ଟ ଗ୍ଲାସ୍ ବ୍ରିଜ୍ ଯେଉଁଟା, ସେଇଟା ଇନାଗୁରେଟେଡ୍ ହେଇଛି ଆମର କନ୍ୟାକୁମାରୀରେ। ତାମିଲନାଡ଼ୁର କନ୍ୟାକୁମାରୀରେ ଇଣ୍ଡିଆର ଫାଷ୍ଟ ଗ୍ଲାସ୍ ବ୍ରିଜ୍, ଯେଉଁଟାକି କାଲି ଆପଣ ଓପନିଂ ହେଇଯାଇଛି, ତାକୁ ଇନାଗୁରେଟ୍ କରିଛନ୍ତି କିଏ ନା ତାମିଲନାଡ଼ୁର CM ଯିଏ ଅଛନ୍ତି ଏମ୍ କେ ଷ୍ଟାଲିନ୍, ସେ ଇନାଗୁରେଟ୍ କରିଛନ୍ତି। ଏଇ ଗ୍ଲାସ୍ ବ୍ରିଜ୍ର ଟୋଟାଲ୍ ବଜେଟ୍ ହେଉଛି 37 କ୍ରୋର୍। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। Government approves how much amount for Clean Ganga Mission? Government, ଆମର central government project Ganga, Clean Ganga ବୋଲି ଗୋଟେ ପ୍ରୋଜେକ୍ଟ ଲଞ୍ଚ ହେଇଥିଲା 2013ରେ, ଯାହା ଅଣ୍ଡରରେ କି 272 କୋଟି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛି। କ'ଣ ପାଇଁ ନା ସିୱରେଜ୍ ଟ୍ରିଟମେଣ୍ଟ ପାଇଁ। ଏଇ ଯେଉଁ କ୍ଲିନ୍ ଗଙ୍ଗା ମିଶନ ରହିଲା, ଏଇଟା ମିନିଷ୍ଟ୍ରି ଅଫ୍ ଜଳଶକ୍ତି ଅଣ୍ଡରରେ ଆସୁଛି। ତ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି 272 କୋଟି ଫର୍ ସିୱରେଜ୍ ପ୍ରୋଜେକ୍ଟ ହେଲା। ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ 272 କୋଟି ଟଙ୍କା ଆପ୍ରୁଭ୍ କରିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। Which lake is the famous of the mega plastic cleaning drive in Kerala? କେଉଁ ଲେକ୍ରେ କେରଲାର ମେଗା ପ୍ଲାଷ୍ଟିକ୍ କ୍ଲିନିଂ ଡ୍ରାଇଭ୍ ହେଇଛି? ଏଇଟା ହେଉଛି ଭେମ୍ବାନନ୍ଦ ଲେକ୍। ଭେମ୍ବାନନ୍ଦ ଲେକ୍ ଯେଉଁଟାକି ଆଲାପୁଜା ଡିଷ୍ଟ୍ରିକ୍ଟରେ ଅଛି। ଏଇଟା କେରଲା ଗଭର୍ଣ୍ଣମେଣ୍ଟ ଆଉ ଆଲାପୁଜା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତରଫରୁ ଭେମ୍ବାନନ୍ଦ ଲେକ୍ରେ ଗୋଟେ mega plastic cleaning drive start ହେଇଯାଇଛି। ଆପଣମାନେ ଜାଣିଥିବେ, କେରଲାର ଲାର୍ଜେଷ୍ଟ ଲେକ୍ ହେଉଛି ଭେମ୍ବାନନ୍ଦ ଲେକ୍ ଆଉ ଇଣ୍ଡିଆର ଲଙ୍ଗେଷ୍ଟ ଲେକ୍ ବି ହେଉଛି ଏଇ ଭେମ୍ବାନନ୍ଦ ଲେକ୍। ତ ୟା ପାଖରେ ଗୋଟେ ବାର୍ଡ଼ ସାଞ୍ଚୁରୀ ଅଛି। ଏଇ ସିଜନରେ ସେଠିକି ବହୁତ ବାହାର ପକ୍ଷୀ ବି ଆସିଥାନ୍ତି। ସେଥିପାଇଁ ଏଇ ମେଗା କ୍ଲିନିଂ ଡ୍ରାଇଭ୍ଟା କେରଲା ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। What is the 99th mission launched by ISRO in 2024? ISRO ଦ୍ୱାରା ତାର 99th mission 2024ର ଯେଉଁଟା ଲଞ୍ଚ ହେଇଛି, ଏଇଟା ହେଉଛି PSLV ହେଲା, PSLV C60। Next ନ୍ୟୁଜ୍କୁ ଯିବା। Where is the first place to celebrate the New Year? ଆମର ନ୍ୟୁ ଇୟର୍ ଯେଉଁଟା କେଉଁ ଜାଗାରେ ଆମର ଫାଷ୍ଟ ନ୍ୟୁ ଇୟର୍ ସେଲିବ୍ରେଟ୍ ହୁଏ, ଯେଉଁଟାକି ମାନେ ଆମର ସୂର୍ଯ୍ୟ କେଉଁ ଜାଗାରେ ପୃଥିବୀର ପ୍ରଥମେ ଦେଖା ଦିଅନ୍ତି, ସେଇଟା ହେଉଛି ଖ୍ରୀଷ୍ଟମାସ ଆଇଲ୍ୟାଣ୍ଡ, ଯେଉଁଟାକି କିରିବାଟିରେ ଅଛି। କିରିବାଟି ହେଉଛି ଗୋଟେ ପେସିଫିକ୍ ଓସନ୍ର ଏମିତି ଗୋଟେ ଜାଗା, ଯେଉଁଠିକି ଆମର ଫାଷ୍ଟ ନ୍ୟୁ ଇୟର୍ ସେଲିବ୍ରେଟ୍ ହୁଏ। ସେମିତି ଲାଷ୍ଟ ଆମର ନ୍ୟୁ ଇୟର୍ ସେଲିବ୍ରେଟ୍ ହୁଏ କେଉଁଠି ନା ହଲାଣ୍ଡ ଆଇଲ୍ୟାଣ୍ଡ, ଯେଉଁଟାକି ହାୱାଇ ଦ୍ୱୀପରେ ଅଛି। ସେଠି ଆମର ଲାଷ୍ଟ ସେଲିବ୍ରେଟ୍ ହୁଏ ନ୍ୟୁ ଇୟର୍। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା।
World's fastest high speed train unveiled by which country? ଆମର ଫାଷ୍ଟେଷ୍ଟ ଟ୍ରେନ୍ ଯେଉଁଟା, ସେଇଟା କେଉଁ କଣ୍ଟ୍ରି ଦ୍ୱାରା ଲଞ୍ଚ ହେଇଛି? ସେଇଟା ହେଉଛି ଚାଇନା। ୟାର ସ୍ପିଡ଼ ରହିବ 450 କିଲୋମିଟର ଆୱାରରୁ 480 କିଲୋମିଟର ଆୱାର। ଏଇଟା ଆମର ଚାଇନାର କ୍ୟାପିଟାଲ ଯେଉଁ ଅଛି ବେଜିଂ, ଆଉ ଗୋଟେ ବଡ଼ ସିଟି ହେଉଛି ସଂଘାଇ, ଏଇ ଦୁଇଟାକୁ କନେକ୍ଟ କରୁଛି। ଏବେ ଏଇ ଦୁଇଟା ଭିତରେ ଏଇ ଟ୍ରେନ୍ଟା ଷ୍ଟାର୍ଟ ହେଇଛି। ଏହାର ନାଁ ହେଉଛି CR 450। ଠିକ୍ ଅଛି, ନେକ୍ସଟକୁ ଯିବା। International Balloon Festival held at which place? ଆମର ଇଣ୍ଟରନ୍ୟାସନାଲ୍ ବେଲୁନ୍ ଫେଷ୍ଟିଭାଲ୍ ଯେଉଁଟାକି ନେପାଳର ପୋଖରାରେ ଅନୁଷ୍ଠିତ ହୋଇଯାଇଛି। ଏଇଟା ଡିସେମ୍ବର 24ରୁ ଜାନୁଆରୀ 2 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ more than 20 international pilot and 20 countries participate କରିଥିଲେ। ହେଲା। The festival aim to boost tourism recovery. ଟୁରିଜିମ୍ର recovery ପାଇଁ, ଟୁରିଜିମ୍କୁ ଆଟ୍ରାକ୍ଟ କରିବା ପାଇଁ ଏ ଫେଷ୍ଟିଭାଲଟା ସେଲିବ୍ରେଟ୍ ହେଉଛି। ଠିକ୍ ଅଛି, ନେକ୍ସଟକୁ ଯିବା। Who is appointed as the Chief Executive Officer of UIDAI? UIDAIର chief executive officer ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ତ ଏହାର ଆନ୍ସର୍ ହେଉଛି ଭୁବନେଶ କୁମାର। ଭୁବନେଶ କୁମାରଙ୍କୁ UIDAI, ଯେଉଁଟାକି ହେଉଛି Unique Identification Authority of India ତରଫରୁ ଆପଏଣ୍ଟମେଣ୍ଟ କରାଯାଇଛି ଆମର CEO ଭାବରେ। ଠିକ୍ ଅଛି, ତାଙ୍କ ପୂର୍ବରୁ ଏଇ ପୋଷ୍ଟରେ ଥିଲେ କିଏ ନା ଅମିତ ଅଗ୍ରୱାଲ। ଭୁବନେଶ କୁମାର ହେଉଛନ୍ତି 1995 ବ୍ୟାଚ୍ର IAS officer from Uttar Pradesh. ତ ତାଙ୍କ ପୂର୍ବରୁ ଏଇ ପୋଷ୍ଟରେ ଯିଏ ଥିଲେ, ସେ ଥିଲେ ଅମିତ ଅଗ୍ରୱାଲ। ନେକ୍ସଟ ନ୍ୟୁଜ୍କୁ ଯିବା। In which city 21st Third Eye Asian Film Festival be held? 21st edition of Third Eye Asian Film Festival କେଉଁଠି ଅନୁଷ୍ଠିତ ହୋଇଯାଇଛି? ଏହାର ଆନ୍ସର୍ ହେଉଛି ମୁମ୍ବାଇର ଥାନେରେ। ହେଲା, ତ ଫିଲ୍ମକୁ ପ୍ରମୋଟ୍ କରିବା ପାଇଁ ଏଇ ଫିଲ୍ମ ଫେଷ୍ଟିଭାଲଟା ହେଇଯାଇଛି, ଯେଉଁଥିରେ କି ଓପନିଂ ଫେଷ୍ଟିଭାଲରେ ଚାଇନିଜ୍ ଫିଲ୍ମ ବ୍ଲାକ୍ ଡଗ୍, ଯେଉଁଟାକି Best Film Award in Un Certain Regard category Cannes Film Festival ଜିତିଥିଲା, ଓପନିଂ ଫିଲ୍ମ ଭାବରେ ଏଇ ଫିଲ୍ମଟାକୁ ଶୋ କରାଯାଇଛି, ଯେଉଁଟାକି ହେଉଛି ଚାଇନିଜ୍ ଫିଲ୍ମ ବ୍ଲାକ୍ ଡଗ୍। ଠିକ୍ ଅଛି, ତ ଆମର ମେନ୍ ଏମ୍ କ'ଣ ହେଲା ନା ଫିଲ୍ମକୁ ପ୍ରମୋଟ୍ କରିବା। ତ ଏସିଆନ୍ ଫିଲ୍ମ ଫାଉଣ୍ଡେସନ୍ ଦ୍ୱାରା Third Eye Asian Film Festival Mumbai ଆଉ ଥାନେରେ ଅନୁଷ୍ଠିତ ହୋଇଯାଇଛି। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। R Vaishali claims bronze at World Blitz Championship. World Blitz ଚାମ୍ପିଅନସିପ୍ରେ R Vaishali third position ସହିତ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ତ ସେ ଏଥିରେ ଏଇ ଚାମ୍ପିଅନସିପ୍ରେ ୱିନର୍ ହେଇଛନ୍ତି କିଏ ନା ଚାଇନାର ଜୁ ୱେନଜୁନ୍, ଯିଏକି ସେଇ ଚାଇନାର ଲେଇ ତିଙ୍ଗଜିଏକୁ ହରେଇକି ସେ ୱିନର୍ ହେଇଛନ୍ତି। ଆଉ ବୈଶାଲୀ, ଆର୍ ବୈଶାଲୀ ଯିଏ ଆମ ଇଣ୍ଡିଆର ଅଛନ୍ତି, ସିଏ ଥାର୍ଡ଼ ପୋଜିସନ୍ ସହିତ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ଠିକ୍ ଅଛି, ଆପଣମାନେ ରିସେଣ୍ଟଲି ବି ଦେଖିଥିବେ ଆମର ଯିଏ ଡି ଗୁକେଶ, ଯିଏକି ୱାର୍ଲଡ ଚାମ୍ପିଅନସିପ୍ ହେଇଛନ୍ତି, ୱାର୍ଲଡ ଚାମ୍ପିଅନ୍ ହେଇଛନ୍ତି। ଠିକ୍ ଅଛି, ତ ନେକ୍ସଟ ନ୍ୟୁଜ୍ ଯିବା। ଆଉ କିଛି ନାହିଁ, ସେତିକି ଆଜି ପାଇଁ ଏତିକି ଅଛି। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।